ସାମ୍ପ୍ରତିକ ଘଟଣାର ସମୀକ୍ଷା ମନ୍ଥନ। ବିହାର ବିଧାନସଭା ନିର୍ବାଚନର ଫଳାଫଳ ସହିତ ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ଉପନିର୍ବାଚନର ଫଳାଫଳ ଆସିଛି। ଏଥିରେ ଏନ୍ଡିଏକୁ ଯଥେଷ୍ଟ ସଫଳତା ମିଳିଛି ବିହାରରେ, କିନ୍ତୁ କେବଳ ଓଡ଼ିଶାରେ ଏନ୍ଡିଏ ବିଫଳ ହେଇଛି। ପୁଣି ଥରେ ବିଜେଡ଼ିକୁ ଦୁଇଟି ଆସନରେ ସଫଳତା ମିଳିଛି। ତେବେ ବିଶେଷ ଭାବରେ ଆମେ ବିହାର ବିଷୟରେ କଥା ହେବା, ଅନ୍ୟ ସବୁ ଉପନିର୍ବାଚନ ବିଷୟରେ ମଧ୍ୟ କଥା ହେବା, ସମୀକ୍ଷା କରିବା କିଏ କେଉଁଥିପାଇଁ ସଫଳତା ହେଇଛି ଏବଂ ଏଥର ନିର୍ବାଚନରେ କ'ଣ ସବୁ ବାର୍ତ୍ତା ଯାଉଛି ସମାଜକୁ, ଦେଶକୁ, ଦେଶବାସୀଙ୍କୁ। ଏ ପ୍ରସଙ୍ଗରେ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ମୋ ସହିତ ଅଛନ୍ତି ଆମ ଓଡିଶା ରିପୋର୍ଟର ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି ଅଛନ୍ତି, ଆଉ ଅର୍ଦ୍ଧେନ୍ଦୁ ଶେଖର ମଧ୍ୟ ଅଛନ୍ତି ମୋ ସହଯୋଗୀ। ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମ ପ୍ରଶ୍ନ, ଏ ଯେଉଁ ବିହାର ଇଲେକ୍ସନରେ ଯେଉଁ ସଫଳତା ମିଳିଲା, ଏକ୍ଜିଟ୍ ପୋଲରେ ଆମେ କିଛି ଅଲଗା ଭାବୁଥିଲେ ଯେ ଲାଲୁ ପୁତ୍ର ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଆମେ ଦେଖିବା, କିନ୍ତୁ ଯଦିଓ ତାଙ୍କୁ ସଫଳତା ମିଳିଛି, ଏନ୍ଡିଏ କିନ୍ତୁ ସଂଖ୍ୟାଗରିଷ୍ଠତା ହାସଲ କରିବ ଯାହା ସ୍ପଷ୍ଟ ହେଇଯାଇଛି ପ୍ରାୟ। କ'ଣ ବାର୍ତ୍ତା?
ନିଶ୍ଚିତ ଭାବରେ ଜନମତ ସର୍ବେକ୍ଷଣ ଗୁଡ଼ିକ ଉଣାଧିକ ବିଫଳ ହେଇଛନ୍ତି। କେବଳ ବୋଧେ ଏଭିପି ସି ଭୋଟର ଟିକେ ସବୁ ପାଖାପାଖି ସେ ବୋଧେ କହିଥିଲା, ଏଭିପି ଯାହା କହିଛି 131ରୁ 38 ପାଇବେ ଏ ଯେଉଁ ଏନ୍ଡିଏ ଏବଂ ଏମାନେ 108ରୁ 131 ପର୍ଯ୍ୟନ୍ତ ପାଇବେ, ସେଇ କଥାଟା ପାଖାପାଖି ସତ ହେଇଛି, ନହେଲେ ଅନ୍ୟ ସବୁଗୁଡ଼ିକ ବିଫଳ ହେଇଛି, ଏ କଥାଟା ସତ୍ୟ। ସେଠି ଇଣ୍ଡିଆର ସଫଳତା ମାନେ ଧାରା ବଜାୟ ରହିଛି। ଧର ଗତ ଥରର ଏନ୍ଡିଏ ଅଲଗା ରୂପ ଥିଲା, ବର୍ତ୍ତମାନ ରୂପ ବଦଳିଗଲା। ଗତ ଥର ଏନ୍ଡିଏରେ ନୀତିଶ କୁମାର ନଥିଲେ, ଜେଡିୟୁ ନଥିଲା, ଏଥରକ ମିଶିଗଲେ। କିନ୍ତୁ ଗତ ଥର ଅପେକ୍ଷା ଏନ୍ଡିଏର ଯେଉଁ ବୃହତ ଅଂଶୀଦାର ଗତ ଥର ଯିଏ ଥିଲା, ତା ପୂର୍ବ ଥର ଯିଏ ଥିଲା, ଜେଡିୟୁର ସଂଖ୍ୟା ବହୁତ କମିଯାଇଛି, 44ଟା ନା 45ଟା ଖସି ଆସିଛି। ସେ ଗତ ଥର 71 73ଟା ଆସନ ବୋଧେ ପାଇଥିଲା 2015ରେ, ଏଥର କମିଛି। ତାଙ୍କର ସଫଳତାଟା ମାନେ ବିଫଳ ହେଇଛନ୍ତି ନୀତିଶ କୁମାର, କିନ୍ତୁ ବିଜେପି ବହୁତ ରାଇଜ୍ କରିଛି, ବହୁତ ଅଧିକ। ଗତ ଥର ବୋଧେ 51 ନା 52ଟା ଥିଲେ, ଏଥରକ 74 ପର୍ଯ୍ୟନ୍ତ ପଳେଇଛନ୍ତି। ସେ ଏନ୍ଡିଏ ମୋଟାମୋଟି ଦୃଷ୍ଟିରୁ ଗଲେ ଏନ୍ଡିଏ ସଫଳ, କିନ୍ତୁ ବିରୋଧୀ ମହାଗଠବନ୍ଧନ ଯେ ସମ୍ପୂର୍ଣ୍ଣ ବିଫଳ ହେଇଛି ତାହା କୁହାଯାଇପାରିବନି। ସଂଖ୍ୟାରେ କମିଯାଇଛନ୍ତି। ଆରଜେଡି ଦଳ ବି ତାଙ୍କର ସଂଖ୍ୟାରେ କମିଛି, 80 ପାଇଥିଲେ 75 କି ଖସି ଆସିଛନ୍ତି। କିନ୍ତୁ ଏବେ ବି ଏକ ନମ୍ବର ବିଧାନସଭାରେ, ବିହାର ବିଧାନସଭାରେ ଏବେ ବି ଏକ ନମ୍ବର ଦଳ ଭାବରେ ଉତ୍ତୀର୍ଣ୍ଣ ହେଇଛି ଲାଲୁ ଯାଦବଙ୍କ ଦଳ। ସେ ଯେଉଁ ଏକକ ସଂଖ୍ୟାଗରିଷ୍ଠ ନୁହେଁ, ଏକ ନମ୍ବର ଦଳ ହେଇଛି, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇଛି। ଗତ ଥର ବି ସେୟା ଥିଲା, 80ଟା ତାଙ୍କର ଥିଲା, ସେ ବି ଗତ ଥର ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲେ। କିନ୍ତୁ ଏଇ ଯେଉଁ ଭିତରେ ଗୋଟିଏ କଥା ଲକ୍ଷ୍ୟ କରିବାର କଥା, ଏଇ ଯେଉଁ ସଫଳତା ଏନ୍ଡିଏ ପୁଣି ଜିତିଛି ବା ମହାଗଠବନ୍ଧନ ପୁଣି ହାରିଛି, ୟା ଭିତରେ ଗୋଟିଏ ଫ୍ୟାକ୍ଟର କାମ କରିଛି। ମୋତେ ଯାହା ଲାଗୁଛି AIMIM Asaduddin ଓୱୈସୀଙ୍କର ଯେଉଁ ମୁସଲିମ ଦଳ ସୀମାଞ୍ଚଳରେ ସେ ବହୁତ ସଫଳ ହେଇଛି, ଯେଉଁଠିକି 24ଟା ସିଟ୍ରୁ 5ଟା ସିଟ୍ରେ ସେ ଜିତିଛି ସୀମାଞ୍ଚଳ ଅଞ୍ଚଳରେ। ଏବଂ ସେଇ ଚାରିଟା ଜିଲ୍ଲା, ସୀମାଞ୍ଚଳ ଯେଉଁ ଚାରିଟା ଜିଲ୍ଲା ଅଛି, ଯାହା ଜଣାପଡ଼ୁଛି କିଷାନଗଞ୍ଜ, ଆରାରିଆ, କାଟିହାର ଆଉ ପୂର୍ଣ୍ଣିଆ। କିଷାନଗଞ୍ଜରେ 70% ଲୋକ ହେଉଛନ୍ତି ମୁସଲମାନ, ଆରାରିଆରେ 42%, କଟିହାରରେ 43%, ପୂର୍ଣ୍ଣିଆରେ 38%। ଏଠି ଏମାନଙ୍କ ଭିତରେ ଗୋଟେ ମେଣ୍ଟ ହେଇଥିଲା ବହୁଜନ ଜନ ସମାଜ ପାର୍ଟି, RLSP ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ସମାଜବାଦୀ ପାର୍ଟି ଏବଂ AIMIM Asaduddin ଓୱୈସୀଙ୍କର। ଏଠି ଏମାନେ ମିଶିକି 24ଟା ସିଟ୍ରୁ 20ଟା ସିଟ୍ରେ ଲଢ଼ିଥିଲେ ଏବଂ ଇଏ କେବଳ MIM 5ଟା ସିଟ୍ ଜିତିଲା। ସେଠି କଂଗ୍ରେସ ବିଲକୁଲ ଯେତିକି କରିବା କଥା, 9ଟା ସିଟ୍ ଗତ ଥର ଜିତିଥିଲେ, ଏଥରକ ଗୋଟେ ଦୁଇଟା ସିଟ୍ ଜିତିଛନ୍ତି, ସେଠି ସବୁ ବିଫଳ ହେଇଗଲେ ସେମାନେ। ଏବଂ ଆଉ ଗୋଟେ ଫ୍ୟାକ୍ଟର କାମ କଲା, ଦେଖନ୍ତୁ ଆପଣ, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଅପୋଜିସନ୍ ଭଲ କରିଛି, ମାନେ ମହାଗଠବନ୍ଧନ ଭଲ କରିଛି, କିନ୍ତୁ ତୃତୀୟ ପର୍ଯ୍ୟାୟକୁ ତାଙ୍କର ଟିକେ ବିଫଳ ହେଇଛି, କମିଯାଇଛି। ସେଠି ଏନ୍ଡିଏ ବହୁତ ବାଜିମାତ କରିଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ମୋଦିଙ୍କର ହାୱା କାମ କରିଛି। ମୋଦି ଆସିଛନ୍ତି, ଗୁରୁତ୍ୱ ଦେଇଛନ୍ତି ସେ ନିର୍ବାଚନରେ, ରାଲି କରିଛନ୍ତି। ବୋଧେ ସେତେବେଳକୁ ଇଣ୍ଟେଲିଜେନ୍ସ ଇନପୁଟ୍, ଗୋଇନ୍ଦା ବିବରଣୀ ପାଇସାରିଥିବେ ଯେ ଇଲେକ୍ସନ୍ ଖରାପ ହେଉଛି। ମୋଦିଙ୍କର ଲୋକପ୍ରିୟତା ଯାହା, ତାଙ୍କର ଚାରିସ୍ମା ବଳରେ ଏବେ ଏନ୍ଡିଏ ସେ ସଫଳତାଟି ପାଇଛି। ନୀତିଶ କୁମାର କିନ୍ତୁ ଚାରିସ୍ମା ହରାଇଛନ୍ତି, ବରଂ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ତାଙ୍କ ବିରୁଦ୍ଧରେ ଯାଇଛି।
ବିଭିନ୍ନ ସ୍ଥାନରେ ଯେଉଁ ରେଜଲ୍ଟ ଆମେ ଦେଖୁଛେ ଭାଗ ଭାଗ ହେଇଛି, କେଉଁଠି ଧର୍ମ ଆଧାରରେ, କେଉଁଠି ଜାତି ଆଧାରରେ, ଏଭଳି କିଛି ରେଜଲ୍ଟ ଆସିଛି ନା ପ୍ରକୃତରେ ବିକାଶର ବାର୍ତ୍ତାକୁ ନେଇ ସେଠି ନିର୍ବାଚନ ଲଢ଼ା ହେଇଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ଧର୍ମ ଜାତି ଆଧାରରେ ଯେଉଁ ଭୋଟ ବିଭାଜନ ହେଇଛି, କିଛି କାଂଶରେ ବିହାରରେ ହେଇଛି। ମୁଁ ଯେମିତି କିଛି ରିପୋର୍ଟ ଦେଖୁଥିଲି, କିଛି କାଂଶରେ ହେଇଛି। କିନ୍ତୁ ଏଥର ଯେମିତି ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀ ବି ଟ୍ୱିଟ୍ କରିଥିଲେ ଯେ ସେମାନେ ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନରେ, କରୋନା ଭଳିଆ ଯେତେବେଳେ ଗୋଟେ ଚାରିଆଡ଼େ ଅର୍ଥନୀତି ଭୁଷୁଡ଼ି ପଡ଼ିଲା, ଲୋକମାନେ ରୋଜଗାର ହରାଇଲେ, ସେଇଭଳିଆ ସ୍ଥିତିରେ ଯଦି ମୋଦି ମ୍ୟାଜିକ୍ କାମ କରୁଛି ଏବଂ ସେଇଠି ବିଜେପିକୁ ଯେମିତି ଶ୍ରୀଯୁକ୍ତ ପୃଷ୍ଟି କହୁଥିଲେ, ଯେମିତିକି ବିଜେପିକୁ ସଫଳତା ମିଳିଛି, ନିହାତି ଭାବରେ ମୋଦି ମ୍ୟାଜିକ୍ ତ ଏଇଠି କାମ କରିଛି। ଏବଂ ସେ ଅନୁସାରେ ଭୋଟ ରେଜଲ୍ଟ ଦେଖିବାକୁ ମିଳୁଛି। କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ସେଇଠି ଯେଉଁଟା ଆରଜେଡ଼ି ଯେଉଁ ଦଳ, ତେଜସ୍ୱୀ ଯାଦବ କଥା ଯେଉଁଟା କୁହାଯାଉଛି, ସେ ନିହାତି ଭାବରେ ଭଲ ପ୍ରଦର୍ଶନ କରିଛନ୍ତି। ତାଙ୍କ ବାପା ଏବେ ଜେଲରେ ଅଛନ୍ତି। ଇଏ ଅଳ୍ପ ବୟସର ଜଣେ ବିହାରୀ ଯୁବକ, ମାତ୍ର 31 ବର୍ଷ ବୟସର ବିହାରୀ ଯୁବକ।
ମାତ୍ର 31 ବର୍ଷ ବୟସ୍କ,
ଆଗରୁ ଥରୁଟେ ଉପମୁଖ୍ୟମନ୍ତ୍ରୀ ଥିଲେ ବୋଧେ, କିନ୍ତୁ ବିଶେଷ ମାନେ ତାଙ୍କ ବାପାଙ୍କ ଭଳିଆ ଲମ୍ବା ଅଭିଜ୍ଞତା ନାହିଁ ବା ନୀତିଶ କୁମାରଙ୍କ ଭଳିଆ ଲମ୍ବା ଅଭିଜ୍ଞତା ନାହିଁ। ସେ ନିହାତି ଭାବରେ ଭଲ କରିଛନ୍ତି। ଆଉ ଗୋଟେ ଛୋଟ ଜିନିଷ ଦେଖନ୍ତୁ ଆପଣ ସେଇଠି ଯେ ଲେଫ୍ଟ ଦଳ ଗୁଡ଼ିକ ଯେଉଁମାନେ ଥିଲେ, ବାମପନ୍ଥୀ ଦଳ, ତାଙ୍କ ଯେଉଁ ମହାଗଠବନ୍ଧନରେ ମାନେ ଥିଲେ, ଆଙ୍କ କୋଟାରେ 15ଟି ସିଟ୍ ଥିଲା, 15ଟାରୁ 12ଟିରେ ସେମାନେ 12ଟିରେ ଜିତିକି ଆଇଛନ୍ତି। ନିହାତି ଭାବରେ ଏଇଟା ଗୋଟେ ଭଲ ସୂଚନା ବିରୋଧୀମାନଙ୍କ ପାଇଁ। କମ୍ ସେ କମ୍ ବିହାରରେ ମୁଁ କହିବି ଯେ ଲେଫ୍ଟ ବି ଭଲ ପ୍ରଦର୍ଶନ କରିଛନ୍ତି।
କିନ୍ତୁ ମିଳିତ ଭାବେ ଆଜ୍ଞା, ଯେଉଁ ବାମପନ୍ଥୀଙ୍କ ଭୋଟ, ଯେଉଁ ଆସନ ସଂଖ୍ୟା ଦେଖିଲେ, ସେମାନେ ମିଳିତ ଭାବେ ଜିତିଛନ୍ତି।
ଏଠି ଗୋଟେ କଥା ମୁଁ କହିଦେବାକୁ
ସିପିଆଇ ହଉ, ସିପିଆଇ ଏମଏଲ୍ ହଉ, ସିପିଆଇଏମ୍ ହଉ, ସେମାନଙ୍କର ମାନେ କଂଗ୍ରେସ ତୁଳନାରେ ତ ଯଥେଷ୍ଟ
ଭଲ ସଫଳତା ହେଇଛି ପରା।
ପାଇଛନ୍ତି।
ମୁଁ ଏଠି ଗୋଟେ କଥା ଖାଲି କହିଦେଉଛି ଆପଣଙ୍କର। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 110ଟା ସିଟ୍ରେ କ୍ୟାଣ୍ଡିଡେଟ୍ ଦେଇଥିଲେ, ପ୍ରାର୍ଥୀ ଦେଇଥିଲେ, 74ଟା ସିଟ୍ରେ ଜିତିଛନ୍ତି, 67% ଉପରେ ହେଉଛନ୍ତି ତାଙ୍କର ସଫଳତାର ହାର। ସିପିଏମ୍ଏଲ୍ 19ଟା ସିଟ୍ରେ ଦେଇକି 12ଟା ସିଟ୍ରେ ଜିତିଛନ୍ତି, 63% ଉପରେ ତାଙ୍କର ସଫଳତା ହାର। ହିନ୍ଦୁସ୍ତାନ ଆୱାମୀ ଯେଉଁ ମଞ୍ଚ, ସେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀଙ୍କର, ସେ 7ଟାରୁ ଦେଇକି 4ଟା, 57% ତାଙ୍କର ସଫଳତାର କଥା। ଆରଜେଡ଼ି, ରାଷ୍ଟ୍ରୀୟ ଜନତା ଦଳ, ସେ 31 ବର୍ଷ ଯୁବକ ଯାହାର ନେତୃତ୍ୱ ନେଉଥିଲେ, ସେ 144 ପ୍ରାର୍ଥୀ ଦେଇକି ଜିତିଛନ୍ତି 75, 52%। ଏସବୁ ଠିକ୍ ଅଛି। ସିପିଏମ୍ ସେମିତି 4ରୁ 2 ଜିତିଛନ୍ତି। ଜେଡିୟୁ କିନ୍ତୁ 121ରୁ ମାତ୍ର 43 ଜିତିଛି, 35% ଖସି ଆସିଛି ତାର ସଫଳତାର ହାର। ସିପିଆଇ 6ରୁ 2, 33%। ଭିଆଇପି ଗୋଟେ ଦଳ ଅଛି, ସିଏ ହେଉଛି 6ରୁ 2, 33%, 30%। କଂଗ୍ରେସ କିନ୍ତୁ 77ଟା ଜାଗାରେ କ୍ୟାଣ୍ଡିଡେଟ୍ ଦେଇକରି ମାତ୍ର 19ଟା ସିଟ୍ ଜିତିଛି, ସଫଳତାର ହାର ହେଉଛି 26% ମାତ୍ର। ଏଆଇଏମ୍ଆଇଏମ୍ କିନ୍ତୁ 41ଟା ଦେଇକି 5ଟା ଜିତିଛି, 12%। ଏମିତି ହେଲା ସଫଳତାର ହାର, ପାର୍ଟି ଗୁଡ଼ିକର ପ୍ରଦର୍ଶନ। ତାମାନେ କଂଗ୍ରେସ ଏଠି ସବୁଠୁ ବେଶୀ ଖରାପ କରିଛି ବୋଲି ଜଣାପଡ଼ୁଛି। ଇଏ ଗୋଟିଏ କଥା। ଧର୍ମ ଜାତିର କଥା କହୁଥିଲେ, ନିଶ୍ଚିତ ଧର୍ମ ଜାତିର ପ୍ରଭାବ ଇଲେକ୍ସନ୍ ହେଇଛି। ନିଜେ ପ୍ରଧାନମନ୍ତ୍ରୀ ମୋଦି ଧର୍ମ କଥା ଉଠେଇଛନ୍ତି। ଯେତେବେଳେ ଏମାନେ ଏମ୍ଆଇଏମ୍ ଦଳ ଗୁଡ଼ିକ କାହା ଭୋଟ ବିଭାଜନ କରିବ ଅଲଗା କଥା, କାହାକୁ ଜିତେଇ ଭରେ କଥା ସେ ତାଙ୍କର ନାହିଁ। ସେମାନେ ମୁସଲିମ ଡୋମିନେଟେଡ୍ ଏରିଆରେ ପ୍ରାର୍ଥୀ ଦେଲେ ଏବଂ ଆରଜେଡ଼ି ତାଙ୍କର ପାରମ୍ପରିକ ଭୋଟ ବ୍ୟାଙ୍କ ହେଉଛି ମାଇ, ମୁସଲିମ ଏବଂ ଯାଦବ କଥା କହିଲେ, ଏବଂ ଏହାର ନୀତିଶ କୁମାରର ଭୋଟ ବ୍ୟାଙ୍କ ଅଛି, ତାର ବି ସେ ନିଜେ କୁର୍ମୀ ଜାତିର ପ୍ରତିନିଧିତ୍ୱ, କୁର୍ମୀଙ୍କ ସଂଖ୍ୟା ବି ବିହାରରେ ବହୁତ ଅଧିକ। କୁର୍ମୀ, ମହାଦଳିତ, ମହାଦଳିତ ହେଲେ ଏକ୍ସଟ୍ରିମଲି ବ୍ୟାକୱାର୍ଡ଼ କାଷ୍ଟ ଯାହା କୁହାହେଉଛି, HAM ଯେଉଁ ହିନ୍ଦୁସ୍ତାନ ଜିତନ ରାମ ମାଝୀଙ୍କର, ଯିଏ ତାଙ୍କର ପୂର୍ବତନ ସହଯୋଗୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଇଏ କରିଛନ୍ତି, ସେ ମହାଦଳିତ ଗୋଷ୍ଠୀ ବି ତାଙ୍କ ସହିତ ଅଛି। କୁର୍ମୀ ଏବଂ ମହାଦଳିତ ଏମାନଙ୍କ ପାଖରେ ରହିଲେ। ଏବଂ ବିଜେପି ସବୁବେଳେ ଉଚ୍ଚ ବର୍ଗର ଦଳ ଭାବରେ ସାରା ଭାରତରେ ଖ୍ୟାତି ଅର୍ଜନ କରିଛି ବା କୁଖ୍ୟାତି ଅର୍ଜନ କରିଛି। ଏମାନେ ଉଚ୍ଚ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇଥାନ୍ତି। ଇଏ ଜାତିର କଥା ଗଲା। ଧର୍ମର କଥା କହିଲେ, ଅସଦୁଦ୍ଦିନ ଓୱେସୀ ଯେତେବେଳେ ଧର୍ମ କଥା ଉଠେଇଛି, ମୁସଲିମ କଥା ଉଠେଇଛି, ବା ଏମାନେ ସେକୁଲାର ଧର୍ମ ନିରପେକ୍ଷତା ନାଁରେ ଆରଜେଡି ଏବଂ ମହାଗଠବନ୍ଧନ ଯେତେବେଳେ କଂଗ୍ରେସ ମୁସଲମାନଙ୍କ କଥା କହିଛି, ତୁଷ୍ଟୀକରଣ କଥା କହିଛି, ପ୍ରଧାନମନ୍ତ୍ରୀ ବାଦ ପଡ଼ୁନାହାନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁମାନେ ଶ୍ରୀରାମ ଜୟ ଶ୍ରୀରାମ ନାରା ଦେଉନାହାନ୍ତି ସେମାନଙ୍କୁ କେମିତି ଭୋଟ ଦେବେ? ସେମାନେ ହେଉଛନ୍ତି ଦେଶ ବିରୋଧୀ, ସେମାନେ ହେଉଛନ୍ତି ଧର୍ମ ବିରୋଧୀ, ସେ କଥା ସେ କହିଛନ୍ତି। ତାମାନେ କ'ଣ, ଧର୍ମର ଖେଳ ଇଏ ବି ଖେଳିଛନ୍ତି, ସେ ବି ଖେଳିଛନ୍ତି, ଜାତିର ଖେଳ ଇଏ ବି ଖେଳିଛନ୍ତି, ସେ ବି ଖେଳିଛନ୍ତି। ସେଥିରେ କେହି କାହାକୁ କମ୍ ନୁହନ୍ତି। ଏହାର ପ୍ରଭାବ ବି ଲୋକଙ୍କୁ ନିଶ୍ଚୟ।
ତ ଏଇ କୋଭିଡ ସିଚୁଏସନରେ ହେଇଛି ଯୋଉ ଇଲେକ୍ସନଟା, ତା ଭିତରେ ବି ଧର୍ମ ଆଉ ଜାତିର ଅଫିମ କେମିତି କାମ କରୁଛି, ଆଶ୍ଚର୍ଯ୍ୟ ଲାଗୁନି ଆପଣଙ୍କୁ?
ନାଇଁ, କେବଳ ଧର୍ମ ଆଉ ଜାତିର ଅଫିମ କାମ କରେ ନାହିଁ ଇଲେକ୍ସନରେ, ଗୁଡ଼ାଏ ଫ୍ୟାକ୍ଟର କାମ କରେ। ଆପଣ ପଇସାର ରୋଲକୁ ବି ସେଇଠି ଡିନାଏ କରିପାରିବେନି। ଇଲେକ୍ସନ ବେଳେ ଆପଣ ଦେଖିଥିବେ, ଓଡ଼ିଶାରେ ଯେଉଁ 2ଟା ବାଇ ଇଲେକ୍ସନ ହେଲା, କେଉଁ ଭଳିଆ ଟଙ୍କା ଉଡ଼ୁଥିଲା ସେଇଠି। ମୁଁ କୌଣସି ଦଳର ନାଁ ନେଉନି, କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ବିହାର ଇଲେକ୍ସନରେ ଯଦି ଦେଖିବା, ଏନଡିଏ ପାଇଁ ପର୍ଟିକୁଲାରଲି, ମୁଁ ନୀତିଶ କୁମାର ପାଇଁ କହୁନାହିଁ, ଏନଡିଏ ପାଇଁ ଡବ୍ଲୁ ଫ୍ୟାକ୍ଟର ଗୋଟେ ସେଇଠି କାମ କରୁଛି। ଡବ୍ଲୁ ଫ୍ୟାକ୍ଟର ହେଉଛି ସେଇଟା ୱିମେନ୍ ଫ୍ୟାକ୍ଟର। ବିହାରରେ ଯେଉଁ ନିଷ୍ପତ୍ତିଟି ନିଆଗଲା, ମଦ ବନ୍ଦ ନିଷ୍ପତ୍ତି ନିଆଗଲା, ୟା ଫଳରେ ଗତ ଇଲେକ୍ସନ ଅପେକ୍ଷା ଏଥର ମହିଳା ଭୋଟର ମାନେ ଅଧିକ ମାତ୍ରାରେ ଭୋଟ ଦେଇଛନ୍ତି। ଫାଷ୍ଟ ଫେଜ୍ କଥା ମୁଁ କହିପାରୁନି, କିନ୍ତୁ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ଆଡ଼କୁ ପୁରୁଷଙ୍କ ତୁଳନାରେ ମହିଳା ଭୋଟର ଅଧିକ ଥିଲେ ଏଥର। ଏବଂ ଟୋଟାଲ ଯଦି ଦେଖିବେ, 59 ପଏଣ୍ଟ ସମଥିଙ୍ଗ ମହିଳା ଭୋଟର ପୁରୁଷଙ୍କ ତୁଳନାରେ ଏଥର ସେମାନେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ତ ନିହାତି ଭାବରେ ଯେଉଁ ମଦ ବନ୍ଦଟି ସେ କରିଥିଲେ ନୀତିଶ କୁମାର, ଏଇଟା ତାଙ୍କୁ ସୁହାଇଛି, ଏନଡିଏ ଫେଭରରେ ଯାଇଛି। ଏବଂ ଜେନେରାଲି ମହିଳାମାନେ ଘରୁ ବାହାରିକି ଆସିକି ଭୋଟ ଦିଅନ୍ତିନି। ଆପଣ ଦେଖିବେ, ମୁଁ ବିହାରର ବହୁତ ଅଞ୍ଚଳ ବୁଲିଛି, ଓଡ଼ିଶା ଅପେକ୍ଷା ବହୁତ ଅନୁନ୍ନତ ଜାଗା ଅଛି ବିହାରରେ। ସେଠି ବି ବହୁତ ଲୋକ ଥାଆନ୍ତି, ମାନେ ଓଢ଼ଣୀ ଦେଇକି ଘର ଭିତରେ ମହିଳାମାନେ ଥାଆନ୍ତି, ସେମାନେ ବି ପସନ୍ଦ କରନ୍ତି ନାହିଁ ବାହାରକୁ ଆସିବା ପାଇଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସେଇଠି ବିହାରରେ ନୀତିଶ କୁମାରକୁ ସେମାନେ ତାଙ୍କୁ ପ୍ରୋଜେକ୍ଟ କରେଇଥିଲେ ସୁଶାସନ ବାବୁ ହିସାବରେ।
ସୁଶାସନ ବାବୁର କୁଶାସନ ବୋଲି ବିରୋଧୀ ଅବଶ୍ୟ ତାକୁ ନାରା କରିଥିଲେ, କିନ୍ତୁ ଆଗରୁ ଯେଉଁ ଭଳିଆ ଭାବରେ ସରକାର ଥିଲା, ଖାସ କରି ମୁଁ କହିବି ଏ ଯେଉଁ ଆରଜେଡି ସରକାର ଲାଲୁ ଯାଦବଙ୍କ ସମୟରେ, ଯେମିତି ଓଡ଼ିଶାରେ ଆପଣଙ୍କର ମନେ ଥିବ ଗୋଟେ ସମୟରେ କଂଗ୍ରେସ ବି ଏମିତି ବଦନାମ ହେଇଥିଲା ଗୁଣ୍ଡାଗର୍ଦ୍ଦିକୁ ନେଇକି, କରପସନକୁ ନେଇକି, ସେଇଭଳିଆ କିଛି ବଦନାମୀ ଥିଲା। ତା ସତ୍ତ୍ୱେ ବି ସେମାନେ ରିଭାଇଭ୍ କରିଛନ୍ତି, ତେଜସ୍ୱୀ ଯାଦବ ଭଲ କରିଛନ୍ତି। କିନ୍ତୁ ମୁଁ ଯେଉଁ କଥା କହିଲି ଆପଣଙ୍କୁ ସୁବ୍ରତ, ଯେ ଡବ୍ଲୁ ଫ୍ୟାକ୍ଟର ଯେଉଁଟା କାମ କଲା, ନିହାତି ଭାବରେ ତାର ଗୋଟେ ଭଲ ଇମ୍ପାକ୍ଟ ପଡ଼ିଛି। ଏହାର ଫାଇଦା ଏନଡିଏକୁ ଏଥର
ଏବଂ ସେ ଲାଲୁ ଯାଦବଙ୍କ ସମୟରେ ଯେଉଁ 15 ବର୍ଷ ଶାସନ ତାଙ୍କର ଥିଲା, ସେ ସମୟରେ ଜଙ୍ଗଲ ରାଜ କଥା ସୁପ୍ରିମକୋର୍ଟ ଗୋଟେ ମାମଲାରେ ବିହାରରେ ଜଙ୍ଗଲ ରାଜ ଚାଲିଛି ବୋଲି କହିଲେ।
Observation।
ଏଇ ନିର୍ବାଚନରେ ବି ପ୍ରଧାନମନ୍ତ୍ରୀ ମୋଦି ଭୋଟରମାନଙ୍କୁ ସେ କଥା ମନେ ପକାଇଦେଲେ, ପୁଣି ଥରେ ଜଙ୍ଗଲ ରାଜକୁ ଫେରିବାକୁ ଚାହୁଁଛନ୍ତି।
ଜଙ୍ଗଲ ଯୁବରାଜ।
ଜଙ୍ଗଲ ରାଜର ଯୁବରାଜ କଥା କହିକରି ସେ କଥା ଉଠେଇଲେ। ତାର କାରଣ ସେ ଦେଖିଲେ ଯେ ଇଏ ରାଷ୍ଟ୍ରୀୟ ଜନତା ଦଳ ବା ସେ ଯେଉଁ ତେଜସ୍ୱୀ ଯାଦବ ଟିକେ ଅଧିକ ପପୁଲାର ହେଇଯାଉଛି, ଆଙ୍କୁ କଡ଼ା ଟକ୍କର ଦେଇଛି। ଯେହେତୁ ପ୍ରଧାନମନ୍ତ୍ରୀ ବ୍ୟତିବ୍ୟସ୍ତ ହେଇଛନ୍ତି, ସେଠି କର୍ଣ୍ଣ ଅର୍ଜୁନ ଯୁଦ୍ଧରେ କର୍ଣ୍ଣ ଯେମିତି ମାନେ ଶ୍ରୀକୃଷ୍ଣ କର୍ଣ୍ଣକୁ ପ୍ରଶଂସା କଲେ, ସେଇଭଳିଆ କଥା। ତାଙ୍କ ପାଖରେ କେହି ନାହାନ୍ତି, ଛୋଟିଆ ଛୁଆଟି, ବାପା ଜେଲରେ, ଭାଇ ହେଉଛି ଏକରକମ ଅର୍ଦ୍ଧପାଗଳ, ଯଦି ଜିତିଛି ତେଜ ପ୍ରତାପ ଜିତିଛନ୍ତି, ଘର ପରିବେଶ ଠିକ୍ ନାହିଁ, ଫାଇନାନ୍ସ କେଉଁଠୁ ଆସିବ, କ'ଣ କରିବ, କିଛି ନାହିଁ। ଏତେ ବଡ଼ ଶକ୍ତି ଯିଏକି 15 ବର୍ଷ ଧରି କ୍ଷମତାରେ ଅଛନ୍ତି ନୀତିଶ କୁମାର, ସିଏ ଏନଡିଏରେ ଥାଆନ୍ତୁ ବା ଆରଜେଡି, ଗତ ଥର ଆରଜେଡି ସହିତ ମେଣ୍ଟ କରିଥିଲେ ଥାଆନ୍ତୁ, 15 ବର୍ଷ ହେଲାଣି ଲଗାତାର କ୍ଷମତାରେ ସେ ଅଛନ୍ତି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ପାଞ୍ଚ ଥର ହେଇସାରିଛନ୍ତି, ଅଳ୍ପ ଦିନ ଅବଧି ବି ତା ଭିତରେ ଅଛି, 5 ଦିନିଆ 10 ଦିନିଆ ଅଛି। ସେ ଯାହା ହଉ, ତାଙ୍କ ସହିତ ସେ ଲଢ଼ୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଏଠି ନୀତିଶ କୁମାରଙ୍କ ବିରୁଦ୍ଧରେ ଗୋଟେ ଛୋଟ ଛୁଆଟା ଲଢ଼େଇ କରିକିରି ଯେଉଁ ସଫଳତା ଅର୍ଜନ କରିଛି, କିଛି କମ୍ ବଡ଼ କଥା ନୁହଁ। ତାକୁ ଭାଙ୍ଗିବା ପାଇଁ ଏ ଜଙ୍ଗଲରାଜ କଥା, ତାଙ୍କର ଶିକ୍ଷାଗତ ଯୋଗ୍ୟତା ନବମ ଶ୍ରେଣୀ ପଢ଼ିଛନ୍ତି ବୋଲି କଥା କହିବା କଥା। ଆଚ୍ଛା, ନବମ ଶ୍ରେଣୀ ଭାରତବର୍ଷ ରାଜନୀତିରେ କେଉଁଠି ନବମ, ଦଶମ, ପ୍ରଧାନମନ୍ତ୍ରୀଙ୍କର ତ ଶିକ୍ଷାଗତ ଯୋଗ୍ୟତା ନେଇକି ବିବାଦ ରହିଛି ବହୁତ।
ଯୋଉଟା ଆପଣ ଫେସବୁକରେ ଲେଖିଦେଲେ, ମାନେ ଗୋଟେ ବିହାରୀ ଯୁବକ ସତରେ ପାଣି ପିଇଦେଲା।
ସତରେ ପାଣି ଛୋଟ ଛୁଆଟେ ୟାକୁ ଯେଉଁ ପାଣି ପିଆଇଦେଲା, ତାର ଏକ ଆଉ ଗୋଟେ କାରଣ ସେଠି ଅଛି। ଏ ଯେଉଁ ନୀତିଶ କୁମାରଙ୍କ ଦଳର ବିଫଳତା ସମ୍ପର୍କରେ ଏଠି ଆଣ୍ଟି ଇନକମ୍ବେନ୍ସି ବା ସତ୍ତା ବିରୋଧୀ ହାୱା ନିଶ୍ଚିନ୍ତ କିଛିଟା କିଛି ଜାଗାରେ ଅଛି। 15 ବର୍ଷ ବିକାଶର କଥା ଯେଉଁ କହୁଥିଲ, 15 ବର୍ଷ ସ୍ଥିର ସରକାର ଦେଲା ପରେ ବି ବିହାରର ବିକାଶ ସମାନୁପାତିକ ରୀତିରେ ହେଇନାହିଁ। ବିହାର କିଛି ନୀତିଶ କୁମାରଙ୍କ ସମୟରେ ବଦଳିଛି ନିଶ୍ଚିନ୍ତ, ସେ ସୁଶାସନ କଥା କହୁଥିଲେ, ସୁଶାସନ କିଛି ଆସିଛି, ଜଙ୍ଗଲରାଜ କମିଛି, କିନ୍ତୁ ବିହାର ଯେଉଁ ଦରିଦ୍ର ଥିଲା ଆଜି ବି ସେ ଦରିଦ୍ର, ବିହାରୀମାନେ ଯେଉଁ ଦରିଦ୍ର ଥିଲେ ଆଜି ବି ଦରିଦ୍ର ଅଛନ୍ତି। ଇଏ ଗୋଟେ କଥା ଯୁକ୍ତ। ଏବଂ ଦୁର୍ନୀତି ସମ୍ପୂର୍ଣ୍ଣ ହଟି ନାହିଁ। ଆଉ ମଦ ଫ୍ୟାକ୍ଟରଟା ଯେଉଁ ବନ୍ଦ ହେଇଛି, ମଦ ସମ୍ପୂର୍ଣ୍ଣ ବନ୍ଦ ହେଇଛି ସେ କଥା ନୁହେଁ, ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ଦୃଷ୍ଟିରେ ସମ୍ପୂର୍ଣ୍ଣ ହେଇଛି, ଚୋରା ମଦ ଚାଲିଛି ଏମିତି ଗୁଜୁରାଟରେ ଚାଲିଛି। କିନ୍ତୁ ମଦ ବନ୍ଦ କରିବାର ଯେଉଁ ନିଷ୍ପତ୍ତିକୁ ସେଠି ମହିଳାମାନେ ସର୍ବାନ୍ତକରଣରେ ସମର୍ଥନ କରିଛନ୍ତି, ଏଟାକୁ ମାନିବାକୁ ପଡ଼ିବ, ଯେଉଁଥିପାଇଁ ତାଙ୍କର ଭୋଟ ପରସେଣ୍ଟେଜ ବଢ଼ିଛି। ଏବଂ ମୋଦି ସେଇଥିପାଇଁ ପ୍ରଧାନମନ୍ତ୍ରୀ ହେଲେ ବି ମହିଳାମାନଙ୍କୁ ଆଗେ କୃତଜ୍ଞତା ଜଣାଇଛନ୍ତି ଭୋଟ ଫଳାଫଳ ଆସିଲା ପରେ।
ତା ପୂର୍ବରୁ ବି ସେ ଅନେକ ଥର ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ, ଆମେ ଦେଖୁଥିଲେ ଲଗାତାର ସବୁଦିନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହୁଥିଲା, ବିହାର ସେଣ୍ଟ୍ରିକ ରହୁଥିଲା। ସିଏ ତ ରହିଲା ବିହାର କଥା। ବିହାର ସହିତ ଆମେ ବିଭିନ୍ନ କ୍ଷେତ୍ରରେ ଏବେ ଓଡ଼ିଶା ଏବେ ପ୍ରତିଯୋଗିତାରେ ଓହ୍ଲେଇଛି, ମାନେ ଉପର ଆଡ଼ୁ ନୁହେଁ ତଳ ଆଡ଼ୁ, ଯେମିତିକି ବିକାଶ କ୍ଷେତ୍ରରେ ହଉ କିମ୍ବା ନାରୀମାନଙ୍କ ସୁରକ୍ଷା କ୍ଷେତ୍ରରେ ହଉ, ୟୁପି ବିହାର ସହିତ ପ୍ରତିଯୋଗିତାରେ ରହିଛି ଓଡ଼ିଶା। କିନ୍ତୁ ଓଡ଼ିଶାରେ ସେଇ ଯେଉଁ ଆଣ୍ଟି ଇନକମ୍ବେନ୍ସି କଥା କୁହନ୍ତୁ, ଯେଉଁ ସରକାର ବିରୋଧୀ ସ୍ୱର ଯେତିକି ରହିବା କଥା, ତାକୁ ଭୋଟରେ ରୂପାନ୍ତରିତ କରିବାରେ କୋଉଠି ନା କୋଉଠି ବିରୋଧୀ ବିଫଳ ଅଛନ୍ତି, ଯେଉଁଟାକି ଉପନିର୍ବାଚନରେ ଆମେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଅନ୍ୟ ଦେଶର ଅନ୍ୟ ପ୍ରାନ୍ତରେ ମଣିପୁର ହଉ, ସେ ଗୁଜୁରାଟ ହେଉ କିମ୍ବା ବିହାର ହେଉ, ସବୁଠି ସଫଳତା ପାଇଛି। କିନ୍ତୁ ଓଡ଼ିଶାରେ ମାନେ ପୁଣି ଥରେ ବିଜେଡି ହିଁ ଦୁଇଟି ଆସନ ଜିତି ଯାଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ନିରାଶ ହେବାକୁ ପଡ଼ିଛି।
ଦେଖନ୍ତୁ, ବିହାର ତ ଇଲେକ୍ସନ ହେଲା, ତା ସହିତ ଉପନିର୍ବାଚନ ମଧ୍ୟପ୍ରଦେଶରେ ବି ହେଇଥିଲା, ଉତ୍ତରପ୍ରଦେଶରେ ବି ହେଇଥିଲା, ଓଡ଼ିଶାରେ ବି ହେଇଥିଲା। ଓଡ଼ିଶା ଗୁଜୁରାଟରେ ବି ହେଇଛି, କର୍ଣ୍ଣାଟକରେ ବି ହେଇଛି।
ଗୁଜୁରାଟରେ ବି ହେଇଛି, କର୍ଣ୍ଣାଟକରେ
ତ ଓଡ଼ିଶାରେ ଯୋଉଟା ଆପଣ ଦେଖିଛନ୍ତି ବର୍ତ୍ତମାନ ଯେ ଦୁଇଟି ଯାକ ସିଟ୍, ଗୋଟେ ବିଜେପି ଖାତାରେ ଥିଲା, ତାକୁ ବିଜେଡି ପୁଣି ଥରେ ଛଡ଼େଇ ନେଲା, ଆଉ ଗୋଟେ ତାଙ୍କର ସମବେଦନା ବି ଥିଲା।
ସମବେଦନା ବି ଥିଲା।
ଏମିତି ନୁହଁ ଅନ୍ୟ ରାଜ୍ୟରେ ବିରୋଧୀ ବିଫଳ ହେଇଛନ୍ତି। ଆପଣଙ୍କର କଂଗ୍ରେସ ଜିତିଛି ପୁଣି ମଧ୍ୟପ୍ରଦେଶରେ କିଛି ସିଟ୍ରେ ନା ନାହିଁ, ସମାଜବାଦୀ ପାର୍ଟି ଉତ୍ତରପ୍ରଦେଶରେ ବି ଜିତିଛି, କିନ୍ତୁ ଓଡ଼ିଶାରେ ଏଇ ଜିନିଷ ଆମେ ଦେଖିବାକୁ ପାଇଲୁ ନାହିଁ। ଓଡ଼ିଶାରେ ବିରୋଧୀ ପୁରାପୁରି ନାହାନ୍ତି ବୋଲି କହିଲେ ବି ଗୋଟେ ପ୍ରକାର ଭୁଲ ହେବନି। ଏଇ କଥାଟି ମୁଁ ଏଇଥିପାଇଁ କହୁଛି ଯେ ଯେମିତି ଆପଣ କହୁଥିଲେ ଯେ ଏଇ ଯେଉଁ ବାଲେଶ୍ୱର ସଦର ଆସନଟି ସମସ୍ତେ ଆଶା କରୁଥିଲେ ଯେ ଏଇଠି ସମବେଦନା ମିଳିବ, ଯେ ଥିଲେ ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତ, ତାଙ୍କ ପୁଅଙ୍କୁ ଭୋଟ ମିଳିବ। ତାକୁ ନେଇ ଇଭେନ୍ ବିଜେଡି ଯେତେବେଳେ ସେଠି ପ୍ରଚାର କରୁଥିଲେ, ଆପଣଙ୍କ ମନେ ଥିବ କୁନା ତ୍ରିପାଠୀ ଏବଂ ଏ ଯେଉଁ ରାଜା ସ୍ୱାଇଁ ମନ୍ତ୍ରୀ ଅଛନ୍ତି, ତାଙ୍କର କେମିତି ଭଳି ବେତୁକା ବୟାନ ଥିଲା, ସମ୍ବେଦନହୀନ ବୟାନ ଥିଲା, ତାକୁ ବି ବିଜେପି କମ୍ ସେ କମ୍ ଏନକେସ୍ କରିପାରିଲା ନାହିଁ ସେଇଠି। କଂଗ୍ରେସ ତ ମୂଳରୁ ସେମାନେ ତାଙ୍କ ହାର ସ୍ୱୀକାର କରିନେଇଥିଲେ। କଂଗ୍ରେସ କହୁଥିଲା ଯେ ପଇସାର ଖେଳ ହେବ, ଇଏ ହେବ, ସେଇଠି ସତ୍ତାର ଲଢ଼େଇ ହେବ, କେନ୍ଦ୍ରର ପଇସା ଅଛି, ରାଜ୍ୟର ପଇସା ଅଛି, ଏମିତି ସେମାନଙ୍କ ବୟାନରୁ ଜଣାପଡ଼ିଯାଉଥିଲା ଯେ ସେମାନେ ଯଦିଓ ଲଢ଼ୁଥିଲେ, ଏକ ରାଜନୈତିକ ଜାତୀୟ ସ୍ତରର ରାଜନୈତିକ ଦଳ, ସେମାନେ ଲଢ଼ୁଥିଲେ, କିନ୍ତୁ ତାଙ୍କ ଭିତରେ କେଉଁଠି ନା କେଉଁଠି ମାନେ କନଫିଡେନ୍ସର ଅଭାବ ଥିଲା ଯେ ସେମାନେ ଜିତି ପାରିବେ ଏଇ ଦୁଇ ଆସନରୁ ଅନ୍ତତଃ ଗୋଟିଏ ବୋଲି। ବାକି ରହିଲା ବିଜେପିର କଥା। ବିଜେପିର ମୁଁ କାଲି ଶୁଣୁଥିଲି, ଜଣେ ବିଧାୟକ ଗୋଟେ ଟିଭି ବିତର୍କରେ କହୁଥିଲେ ଯେ ଆମେ ଉପନିର୍ବାଚନକୁ ଏତେ ଗୁରୁତ୍ୱର ସହିତ ନେଉନା। ମାନେ what is this? କ'ଣ ଏଇଟା? ଆପଣ ଗୁରୁତ୍ୱ ନେଇ, ନିର୍ବାଚନ ମାନେ ନିର୍ବାଚନ, ଆପଣ ଲଢ଼ିବେ ସେଇଠି, ଲୋକଙ୍କ ପାଇଁ ଲଢ଼ିବେ, ଆପଣ ଦଳ ପାଇଁ ଲଢ଼ିବେ, କିନ୍ତୁ ଆମେ ଗୁରୁତ୍ୱ ଦେଉନା। ତାହେଲେ ଆପଣ ଯଦି ଗୁରୁତ୍ୱ ଦେଉନାହାନ୍ତି, ତାହେଲେ ଯେତେବେଳେ ଜେନେରାଲ ଇଲେକ୍ସନ ହେଉଛି, ଆସେମ୍ବଲି ପାଇଁ ଇଲେକ୍ସନ ହେଉଛି, ସେତେବେଳେ ଗୁରୁତ୍ୱ ଦେଇଥିଲେ କି? ଏ ସରକାର ତ ବାରମ୍ବାର ଆସୁଛି।
ଯଦି ଗୁରୁତ୍ୱ ଦଉନଥିଲେ, କ୍ୟାଣ୍ଡିଡେଟ୍ ଦେଇନଥାନ୍ତେ।
କ୍ୟାଣ୍ଡିଡେଟ୍ ଦେଇନଥାନ୍ତେ।
ବିଜେଡି ଛାଡ଼ି ଦେଇଥାନ୍ତେ।
ଛାଡ଼ି ଦେଇଥାନ୍ତେ। ଏମିତି ଏଇଥିରୁ ଆପଣ ସୁରତ
କହିପାରିଥାନ୍ତେ ଯେ ହଁ, ଆମେ ଆମ ସହଯୋଗୀ ଦଳ ବିଜେଡିକୁ ଆମେ ସମର୍ଥନ ଦେଲୁ।
ସମର୍ଥନ ଦେଲୁ। ସେ ଅଫିସିଆଲି ସହଯୋଗ ନଦେଲେ ବି ଅନଅଫିସିଆଲି ଡବଲ ଇଞ୍ଜିନ
ମାନେ ଏଇଥିରୁ ଦେଖନ୍ତୁ ତାଙ୍କର ସିରିୟସନେସ୍ କେତେ ଅଛି ଇଲେକ୍ସନ ପ୍ରତି। ସାରା ଦେଶରେ ମୋଦି ମ୍ୟାଜିକ୍ କାମ କରୁଛି, ଓଡ଼ିଶାରେ କାମ କରୁନାହିଁ। ଓଡ଼ିଶାରେ ସେମାନେ ଭୋଟ ପାଉନାହାନ୍ତି। ତା ବାଦ ଆଉ ଗୋଟେ ଯେଉଁ ତାଙ୍କର ଭିତରେ ଯେଉଁ ଫ୍ୟାକ୍ସନ୍ ଅଛି ହେଲା ଦଳ ଭିତରେ, ସେଇଟା ତାଙ୍କ ପାଇଁ ମାନେ ଅସୁବିଧା।
ନିଶ୍ଚିତ ଭାବରେ ଏଠି ଯେହେତୁ ବିଜେପିର ଲସ୍ ହେଇଛି, କ୍ଷତି ହେଲା, କାରଣ ଗୋଟେ ଆସନ ତାଙ୍କର ଥିଲା, ଗୋଟେ ଆସନ ବିଜେଡିର ଥିଲା, ସେ ବିଜେପି ହରାଇଲା।
ବିଧାନସଭାରେ ଗୋଟେ ଆସନ
କମିଗଲା। ଏଠି ବିଜେପିର ଯେଉଁମାନେ ନେତୃତ୍ୱରେ ଅଛନ୍ତି, ସେ ତାଙ୍କର ରାଜ୍ୟସ୍ତରୀୟ ସଭାପତି ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ ବା ଅନ୍ୟ କେହି କେନ୍ଦ୍ରମନ୍ତ୍ରୀ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କ ଭିତରୁ କେହି ଯଦି ବିଜେପିର ନେତୃତ୍ୱ ଏଠି ନେଉଥାନ୍ତି, ଏମାନେ ସେମାନଙ୍କ ଭିତରେ ଜଣାପଡ଼ୁଛି ସମନ୍ୱୟର ଅଭାବ ରହିଛି, ସେମାନଙ୍କର ରଣକୌଶଳର ଅଭାବ ରହିଛି, ବା ଭିତରେ ଭିତରେ ସେମାନେ ଚାହୁଁଛନ୍ତି ଆମ ଦଳ ନ ଉଠୁ, ସେ ବିଜେଡ଼ି ବରଂ ଲାଭ କରୁ, ବା କେନ୍ଦ୍ରୀୟ ନେତାମାନଙ୍କର ବି ନବୀନ ପଟ୍ଟନାୟକଙ୍କ ସହିତ ଏଠି ବିଜେଡ଼ିର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, କେନ୍ଦ୍ର ନେତା ହେଉଛନ୍ତି ସେଠି ନରେନ୍ଦ୍ର ମୋଦି ବା ଅମିତ ଶାହ ଯିଏ ହେଉଛନ୍ତି, ନାମକେ ବାସ୍ତେ ହେଉଛନ୍ତି ନଡ୍ଡା ହେଉଛନ୍ତି ସେନା ସଭାପତି, କିନ୍ତୁ ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କର ଦଳ ଭାବରେ ସେଟା ବର୍ତ୍ତମାନ ପରିଚିତ ଭାରତୀୟ ଜନତା ପାର୍ଟି। ସେମାନଙ୍କର ଯଦି ୟାଙ୍କ ସହିତ ସମ୍ପର୍କ ଥିବ,
ହଁ, ଯଦି ଜିତିଥାନ୍ତେ ସେଇଠି, ତ ସେଟା ପ୍ରତାପ ଷଡ଼ଙ୍ଗୀଙ୍କ ସଂସଦୀୟ କ୍ଷେତ୍ର ଅଧୀନରେ ହିଁ ଆସୁଛି, ତ କୋଉଠି ନା କୋଉଠି ତାଙ୍କ ଦଳରେ ବି ସେଭଳିଆ ସମନ୍ୱୟର ଅଭାବ।
ହଁ, ସେଟା ଗୋଟେ ଫ୍ୟାକ୍ଟର ହେଇପାରେ। ଧର ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, MOS ରାଷ୍ଟ୍ର ପାହ୍ୟାର ମନ୍ତ୍ରୀ ଅଛନ୍ତି, ସିଏ RSS ସହିତ ତାଙ୍କ ସମ୍ପର୍କ ଭଲ, କ'ଣ କ'ଣ ନଥାଏ, କେହି କହିପାରେ ମୁଖ୍ୟମନ୍ତ୍ରୀ ହେବ। କିନ୍ତୁ ଏଠି ତ ଓଡ଼ିଶାର ବିଜେପିର ମୁହଁ ହେଉଛନ୍ତି, ଫେସ୍ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଇଟା ଆକ୍ସେପ୍ଟେଡ୍, ସେଟା ସତ କଥା, ସମସ୍ତେ ଜାଣିଛେ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି, ତାଙ୍କ ଦଳ ସ୍ୱୀକାର କରିନଥିଲେ ବି ଆଉ ଘୋଷଣା କରିନଥିଲେ ବି, ସିଏ ବୋଧହୁଏ ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ବିକଳ୍ପ ନେତୃତ୍ୱ ଭାବରେ ଗତ ନିର୍ବାଚନ ପର୍ଯ୍ୟନ୍ତ ଉପସ୍ଥାପନ କରିକି ଆସିଥିଲେ। ନିର୍ବାଚନ ପରେ କ'ଣ ହେଲା କେଜାଣି, କ'ଣ ହେଲା, ସେ ପ୍ରାୟ ଅପେକ୍ଷାକୃତ ଭାବରେ ନରମ ରହିଛନ୍ତି, ଅଲଗା କଥା। କିନ୍ତୁ ଏ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ, ସଦର ନିର୍ବାଚନ ମଣ୍ଡଳୀ ଯେହେତୁ ବାଲେଶ୍ୱର ଲୋକସଭା କନଷ୍ଟିଚୁଏନ୍ସି ଭିତରେ ଆସୁଛି, ସେଠି ଯଦି ଜିତିଥାନ୍ତେ ତାହେଲେ ପ୍ରତାପ ଷଡ଼ଙ୍ଗୀର ଆସ୍ଥା ବିଶ୍ୱାସ ଦଳ ଭିତରେ ନିଶ୍ଚିତ ବଢ଼ିଥାନ୍ତା, ଲୋକପ୍ରିୟତା ବଢ଼ିଥାନ୍ତା, କେନ୍ଦ୍ର ସ୍ତରରେ ବି ସେମାନେ ଗ୍ରହଣୀୟ ଯାହା ମନ୍ତ୍ରୀପଦରେ ହେଇଛନ୍ତି କହିଥାନ୍ତେ ମୋର ସଫଳତା। କିନ୍ତୁ ବିଫଳ ହେଇଗଲେ ମାନେ ହୁଏତ ତାଙ୍କ ବିରୁଦ୍ଧରେ ସେଟା ଯାଇପାରେ। ଦେଖ, ଏ ଯେଉଁଠୁ ଲୋକସଭାର ଜିତିଛନ୍ତି, କେନ୍ଦ୍ରର ମନ୍ତ୍ରୀ ହେଇଛନ୍ତି, ସେ ନିଜ ନିର୍ବାଚନ ମଣ୍ଡଳୀଟାରେ ବିଧାୟକଟାକୁ ଜିତେଇ ପାରିଲେନି ଯେଉଁଠି ତାଙ୍କର ବିଧାୟକ ଥିଲେ, ସେଟା ତାଙ୍କ ବିରୁଦ୍ଧରେ ଯାଇପାରେ।
ଆଜ୍ଞା, ସେଠି ଗୋଟେ ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ସେ ଅତୀତରେ ବୟାନ ଦେଇଥିଲେ ଯେ ମୁଁ ବାଲେଶ୍ୱର ମନ୍ତ୍ରୀ ନୁହେଁ, ମୁଁ କେନ୍ଦ୍ରମନ୍ତ୍ରୀ, ଏଭଳି ଗୋଟେ ସୋଶାଲ ମିଡ଼ିଆ ଚର୍ଚ୍ଚା ହେଉଛି ଯେ ଏଇ ବୟାନ କୁଆଡ଼େ ତାଙ୍କୁ ଅସୁବିଧାରେ ପକାଇଲା ସେଇଠି ଭାରତୀୟ ଜନତା ପାର୍ଟିକୁ, ତାକୁ ବିଜେଡି ତାକୁ ଏନକ୍ୟାସ୍ କରାଇଲା ଭୋଟରେ।
ନା, ଯଦି ସେମିତି କେହି ବିଜେଡି କରିଥିବେ ବା ବିଜେପି ବାଲା ଯଦି ସେଥିରେ ଅସନ୍ତୁଷ୍ଟ ହେଇଥିବେ, ଭୁଲ। ମୋ ବିଚାରରେ ଭାରତର ମନ୍ତ୍ରୀ ହେଉଛନ୍ତି ଭାରତବର୍ଷର ମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ ହେଉଛନ୍ତି ରାଜ୍ୟ ସ୍ତରର ମନ୍ତ୍ରୀ। କେବଳ ଧର ନବୀନ ପଟ୍ଟନାୟକ ଯେମିତି କହୁଛନ୍ତି ମୁଁ ବିଜେପୁରରୁ ଦାୟିତ୍ୱ ନେଲି, ମୁଁ କେନ୍ଦ୍ରାପଡ଼ାର ଦାୟିତ୍ୱ, ଏଇଟା ଭୁଲ କଥାଟା। ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ସମୁଦାୟ ରାଜ୍ୟର ତମ ଦାୟିତ୍ୱ ତମ ଅଧୀନରେ। ସେଇଭଳି ରାଜ୍ୟର ଯେକୌଣସି ମନ୍ତ୍ରୀ, ଧର ଆମେ କହିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ତାଙ୍କର ଦାୟିତ୍ୱ କ'ଣ? ନିମାପଡ଼ାର ପିଲାଙ୍କର ବିକାଶ। ତାଙ୍କର ଦାୟିତ୍ୱ ହେଉଛି ରାଜ୍ୟର ସବୁ ପିଲାଙ୍କର ବୌଦ୍ଧିକ ବିକାଶ ଏବଂ ଶୈକ୍ଷିକ ବିକାଶ। ଯିଏ ରାଜ୍ୟର ପୂର୍ତ୍ତମନ୍ତ୍ରୀ ହେବେ କି ଯିଏ ଅର୍ଥମନ୍ତ୍ରୀ ହେବେ, ସେ ରାଜ୍ୟ କଥା ବୁଝିବେ ନା ନିର୍ଦ୍ଦିଷ୍ଟ ନିଜ ନିର୍ବାଚନ ମଣ୍ଡଳୀ କଥା ବୁଝିବେ? କେବଳ ମନ୍ତ୍ରୀ ହେଇଗଲେ ବା ବିଧାୟକ ଭାବରେ ସେ ହେଉଛନ୍ତି ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ପ୍ରତିନିଧି, କିନ୍ତୁ ମନ୍ତ୍ରୀ ହିସାବରେ ସେ ସମ୍ପୂର୍ଣ୍ଣ ରାଜ୍ୟର ଦାୟିତ୍ୱ ତାଙ୍କର। ସେଇଭଳି ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ଭାରତବର୍ଷର ମନ୍ତ୍ରୀ ହେଲେ, ନିଶ୍ଚିତ ଭାରତବର୍ଷଟା ହେଉଛି ତାଙ୍କର ସବଜେକ୍ଟ, ଭାରତବର୍ଷଟା ହେଉଛି ତାଙ୍କର ଶାସନର କ୍ଷେତ୍ର, ବାଲେଶ୍ୱର ନୁହଁ। ବାଲେଶ୍ୱରର ସେ ସାଂସଦ ହିସାବରେ ବାଲେଶ୍ୱରର ବିକାଶ ପାଇଁ ଉତ୍ତରଦାୟୀ ରହିବେ, ବାଲେଶ୍ୱର ଡେଭଲପମେଣ୍ଟ ପାଇଁ ସେ କଥାବାର୍ତ୍ତା କରିବେ, କିନ୍ତୁ କେବଳ ଯେ ବାଲେଶ୍ୱର ପାଇଁ କାମ କରିବେ ଏକଥା ନୁହେଁ। ସେ ବାଲେଶ୍ୱର ବାହାରେ ଭାରତବର୍ଷ କଥା ବୁଝିବାକୁ ପଡ଼ିବ। ସେ ଭୁଲ କହିନଥିଲେ।
ନାଇଁ, ଯଦି ଆପଣ କହୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କର ଗୋଟେ ବୟାନ ପାଇଁ ତାଙ୍କ ଦଳକୁ ବ୍ୟାକଫୁଟକୁ ନେଇ ଆସିଲା, ତାହେଲେ ମୁଁ କିଛି ସମୟରେ ଯେଉଁ ପୂର୍ବରୁ କହୁଥିଲି ବିଜେଡିର ଦୁଇ ଦୁଇ ଜଣ ତୁଙ୍ଗ ନେତାଙ୍କର ବୟାନ ଥିଲା, ସମ୍ବେଦନହୀନ ବୟାନ ଥିଲା, ତାକୁ ଏମାନେ ଏନକେସ୍ କାହିଁକି କରିପାରିଲେନି? ତାକୁ ବି ଏନକେସ୍ କରିପାରିଥାନ୍ତେ। ତାପରେ ଏମିତି ନୁହଁ, ଜେନେରାଲି ଏଇଟା ମନେ କରାଯାଏ ଯେ ସବୁବେଳେ ବାଇ ଇଲେକ୍ସନରେ ଅଧିକାଂଶ କ୍ଷେତ୍ରରେ ଶାସକ ଦଳ ଜିତିଥାଏ ପ୍ରାୟତଃ, କିନ୍ତୁ ଓଡ଼ିଶାର ବି ଉଦାହରଣ ଅଛି। ଆପଣ ବିଗତ ଦିନରେ ଲକ୍ଷ୍ମୀପୁର କଥା ଦେଖନ୍ତୁ, ତଲସରା କଥା ଦେଖନ୍ତୁ, ସେଇଠି ଏଇ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ସମୟରେ ବିରୋଧୀ ଦଳ ଲୋକ ଜିତିକି ଆସିଛନ୍ତି। କିନ୍ତୁ ଯେଉଁ ଗୋଟେ ମାନେ ଇଫର୍ଟ ହେବା କଥା, ଯେଉଁଭଳି ଭାବରେ ଇଲେକ୍ସନକୁ ଲଢ଼ିବା କଥା, ସେଇଭଳି ଭାବରେ ହୁଏତ ବିରୋଧୀ ଲଢ଼ି ନାହାନ୍ତି, କିମ୍ବା ଗୋଟେ ଭିତିରିଆ କ'ଣ ଗୋଟେ ସଲା କୁସ୍ତି ଥାଇପାରେ, ଯାହାଫଳରେ କି କିଛି ଆସନ ଜାଣି ଶୁଣିକି ଟେକି ଦିଆହେଉଛି।
କିଛିଟା କମ ତ ନିଶ୍ଚିତ କିଛି କମି ରହିଛି।
କିଛି ଅଛି।
ତ ମୂଳ ପ୍ରସଙ୍ଗକୁ ଆମେ ପୁଣି ଥରେ ଫେରିବା। ଆମେ ତେଜସ୍ୱୀଙ୍କ ବିଷୟରେ କଥା ହେଉଥିଲେ, ସେଇଠି ଆଉ ଜଣେ ଯୁବ ଚେହେରା ଥିଲେ, ଏଲଜେପିର ଚିରାଗ ପାସୱାନ ଥିଲେ, ଯାହାକୁ ଆମେ ଭାବୁଥିଲେ ତାଙ୍କ ବାପାଙ୍କ ଦେହାନ୍ତ ପରେ ତାଙ୍କୁ ହୁଏତ କିଛି ମିଳିବ ସଫଳତା, କିନ୍ତୁ ସେ ନିରାଶ କଲେ ଏବଂ ସେଇଟା କୋଉଠି ନା କୋଉଠି ଲାଗୁଛି ଆରଜେଡି କିମ୍ବା ଜେଡିୟୁକୁ ସେଇଟା ବି କିଛି ମାତ୍ରାରେ ସୁହାଇଛି। ଆପଣଙ୍କୁ କ'ଣ ଲାଗୁଛି?
ସେଇଟା ମୋତେ ଲାଗୁଛି ସେ ତ ବିଫଳ ହେଲେ, ସେ ଦୁଇଟା ଆସନ ଗୋଟେ ଆସନକୁ ବୋଧେ ଖସି ଆସିଛନ୍ତି। ଚିରାଗ ପାସୱାନଙ୍କ ଦଳ ଯୋଉ ଲୋକ ଜନଶକ୍ତି ପାର୍ଟି ବଢିବ ବୋଲି, ବଢିଲାନି, ଓଲଟି କମିଲା।
ଆମେ ଭାବୁଥିଲେ ବଢିବ ବୋଲି କିଛି।
କିନ୍ତୁ ସିଏ ମୋତେ ଲାଗୁଛି ରାଜନୀତିରେ ସଫଳ ହେଇଗଲା, ତାଙ୍କର ଉଦ୍ଦେଶ୍ୟ ବୋଧେ ସଫଳ ହେଇଗଲା। ସିଏ ଏନଡିଏରେ କେନ୍ଦ୍ରରେ ଅଛନ୍ତି, ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରରେ ଅଛନ୍ତି। ତାଙ୍କ ବାପା ଶେଷ ପର୍ଯ୍ୟନ୍ତ ମନ୍ତ୍ରୀ ଥିଲେ, ନିହତ ହେଲେ ଦୁର୍ଭାଗ୍ୟଜନକ ଭାବରେ କରୋନାରେ ଇଏ ହେଲେ। ତାଙ୍କର ଭ୍ୟାକେନ୍ସି ପଡ଼ିଛି କେନ୍ଦ୍ରରେ ଗୋଟେ ମନ୍ତ୍ରୀ ପଦ। ତାଙ୍କ ଦଳ ଚାହିଁଲେ ଆକୁ ବି, ଇଏ ବି ଚିରାଗ ପାସୱାନ ବି ମନ୍ତ୍ରୀ ହେଇଯାଇପାରନ୍ତି, ଏ ସମ୍ଭାବନା ବି ଅଛି। କିନ୍ତୁ ବିହାର ନିର୍ବାଚନ କ୍ଷେତ୍ରରେ ସିଏ ବିଜେପି ମାନେ ଏଇ ଯେଉଁ ମେଣ୍ଟରେ ଏନଡିଏରେ ରହିଲେ ନାହିଁ। ସେ ସିଧାସଳଖ ନୀତିଶ କୁମାରଙ୍କୁ ଦୋଷ ଦେଲେ, ନୀତିଶ କୁମାରଙ୍କ ବିରୁଦ୍ଧରେ ପ୍ରାର୍ଥୀ ଦେଲେ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ତାଙ୍କୁ ମେଣ୍ଟରେ ସାଙ୍ଗରେ ନେଲେ ନାହିଁ। ସିଏ କିନ୍ତୁ ସମୁଦାୟ ନିର୍ବାଚନ ପ୍ରଚାରରେ ତାଙ୍କର ସିଏ ନୀତିଶ କୁମାର ତାଙ୍କ ଦଳ ବିରୁଦ୍ଧରେ କହୁଥିଲେ ବି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କିଛି କହୁନଥିଲେ କି ମୋଦିଙ୍କ ବିରୁଦ୍ଧରେ କହୁନଥିଲେ। ବରଂ ସେ କହୁଥିଲେ ମୋ ଛାତି ଚିରି ଦେଲେ ହନୁମାନ ଭଳିଆ ଏଠି ବାହାରିବେ, ରାମଙ୍କ ଭଳିଆ ନରେନ୍ଦ୍ର ମୋଦି ବାହାରିବେ। ଆଜି ବି ନିର୍ବାଚନ ପରେ ବି ସେ ତାଙ୍କର ଷ୍ଟେଟମେଣ୍ଟ ହେଉଛି ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଜୟ। ତା ଅର୍ଥ କେଉଁଠି କେମିତି ଜଣାପଡ଼ୁଛି ସେ ବୋଧେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ଜେଡିୟୁ, ନୀତିଶ କୁମାରଙ୍କ ଜେଡିୟୁ ବିରୁଦ୍ଧରେ କାମ କରୁଥିଲେ। 100 ଆସନ କେତେଟା ଜାଗାରେ ସେ ପ୍ରାର୍ଥୀ ଦେଇଥିଲେ ଆପଣ ଦେଖିବେ, ଜେଡିୟୁ, ଲୋକ ଜନଶକ୍ତି ପାର୍ଟି, ଲୋକ ଜନଶକ୍ତି 135ଟା ଜାଗାରେ ସେ ପ୍ରାର୍ଥୀ ଦେଇଥିଲେ ଏବଂ ଗୋଟିଏ ଆସନ।
ଗୋଟିଏ ଆସନ ମାତ୍ର।
ସେ ଯେଉଁ 135ଟା ଆସନ କେଉଁଠି ଦେଲେ? ଯେଉଁଠି ଜେଡିୟୁ ଲଢ଼ୁଥିଲା ସେଇଠି ବିଜେପି ବିରୁଦ୍ଧରେ ସେ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି। ତା ଅର୍ଥ ତାଙ୍କର ଉଦ୍ଦେଶ୍ୟ ମଧ୍ୟ ମୂଳରୁ ଥିଲା କେମିତି ଜେଡିୟୁ ବା ନୀତିଶ କୁମାର ହାରନ୍ତୁ। ସେ ସେଥିରେ ସଫଳ ହେଲେ, ସିଏ ହାରିଗଲା ଅଲଗା କଥା, କିନ୍ତୁ ତାଙ୍କ ଉଦ୍ଦେଶ୍ୟଟା ସଫଳ ହେଇଯାଇଛି।
ନାଇଁ, ଏଇଠି ଦେଖନ୍ତୁ, ଯେତେବେଳେ ତାଙ୍କର ସିଟ୍ ଭାଗବଣ୍ଟାକୁ ନେଇକି ଆଲୋଚନା ହଉଥିଲା, ସେତେବେଳେ ତ ଆରମ୍ଭରୁ ଏ କରିଥିଲେ ଯେ ମୁଁ ନୀତିଶ କୁମାରକୁ ଆମେ ସ୍ୱୀକାର କରିବୁ ନାହିଁ।
କରିବୁନୁ।
ତାପରେ ଦ୍ୱିତୀୟ ଫ୍ୟାକ୍ଟର ଦେଖନ୍ତୁ କ'ଣ ହେଇଛି ଯେ ରାମବିଳାସ ପାସୱାନ ଜଣେ ପୋଖତ ରାଜନେତା ଥିଲେ। ଇଏ କିଛି ଦିନ ଫିଲ୍ମ ଲାଇନକୁ ଯାଇଥିଲେ ଚିରାଗ ପାସୱାନ, ତାପରେ ଆସିକି ରାଜନୀତି କରୁଛନ୍ତି। ଏବେ ବାପାଙ୍କର ତାଙ୍କର ଦେହାନ୍ତ ପରେ ଏବେ ଫୁଲ ଫ୍ଲେଜ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଏଲଜେପିର। କିନ୍ତୁ ଏଲଜେପିର ଆପଣ ଦେଖିବେ, ତାଙ୍କର ଯଦି ଦଳୀୟ ସମ୍ବିଧାନ ଦେଖିବେ ବା ସେ ନେତାମାନଙ୍କର ତ କଥାବାର୍ତ୍ତା ଦେଖିବେ, ସେମାନେ ନିଜକୁ ନିଜେ ପ୍ରୋଜେକ୍ଟ କରନ୍ତି ସାମ୍ୟବାଦୀ ଦଳ ହିସାବରେ, କର୍ପୁରୀ ଠାକୁର ତାଙ୍କ ଆଦର୍ଶ ବୋଲି କହିବେ ଏମିତି, କିନ୍ତୁ ବେସିକାଲି ବେସିକାଲି ସମାଜବାଦୀ ବୋଲି କହନ୍ତି।
ସମାଜବାଦୀ।
କିନ୍ତୁ ବେସିକାଲି ଏଇ ଯୋଉ ରାମବିଳାସ ପାସୱାନ, ମୁଁ କାହାର ମାନେ ଜାତିଗତ ଭାବରେ କହୁନି, କିନ୍ତୁ ଏ ହେଉଛନ୍ତି ହଁ, ଏ ହେଉଛନ୍ତି ଅନୁସୂଚିତ ଜାତି ବର୍ଗର।
ଦଳିତ କଞ୍ଚ।
ଆଉ ଜେନେରାଲି ପୂର୍ବ ଇଲେକ୍ସନ ଗୁଡ଼ିକରେ ଏମାନେ ଯେଉଁ ପ୍ରାର୍ଥୀ ଦେଉଥିଲେ, ସେଇ ବର୍ଗର ଲୋକମାନଙ୍କୁ ପ୍ରୋଜେକ୍ଟ କରୁଥିଲେ, ସେଇଭଳିଆ ଲୋକଙ୍କୁ ପ୍ରାର୍ଥୀ ଦେଉଥିଲେ। ଏଥର କିନ୍ତୁ ମୁଁ କହିବି, ଏଇ ଯେଉଁ ମୋର ଜଣେ ପରିଚିତ ଲୋକଙ୍କର ବାପା ସେଇଠୁ ଥିଲେ, ଖୁଣ୍ଟି ବୋଲି ଗୋଟେ ଆସନ ଅଛି, ସେଇଠୁ ଠାକୁର ସମ୍ପ୍ରଦାୟର ଗୋଟେ ଲୋକଙ୍କୁ ସେମାନେ ଟିକଟ ଦେଇଥିଲେ, ସିଂ ଟାଇଟେଲ ଧାରୀ ଲୋକଙ୍କୁ, ଯାହାଫଳରେ ପବ୍ଲିକରେ ତାଙ୍କର ଯେଉଁ ଆକ୍ସେପ୍ଟାନ୍ସ ଥିଲା ବା ଗ୍ରହଣୀୟତା ଯେଉଁ ଥିଲା ଯେ ନାଇଁ, ଏମାନେ କାମ କରୁଛନ୍ତି ଦଳିତ ଦଳିତ ବର୍ଗ ଲୋକଙ୍କ ପାଇଁ ଯେଉଁ କାମ କରୁଛନ୍ତି, ସେଇ ଚିନ୍ତାଧାରାଟା ଏଥର ଡାଇଭର୍ଟ ହେଇଗଲା।
କେବଳ ଅନୁସୂଚିତ ଜାତି ବର୍ଗ।
ଡାଇଭର୍ଟ ହେଇଗଲା ମାନେ କହିଲେ ନାଇଁ, ଏମାନେ ସତ୍ତା ପାଇଁ ଠାକୁରମାନଙ୍କ ସହିତ ବି ମିଶିଗଲେ, ଉଚ୍ଚ ବର୍ଗ ଲୋକମାନଙ୍କ ସହିତ, ଯାହାର ପରିଣାମ ସହିତ ଯୋଉଟା କହିଲେ ସେ ତ ପୃଷ୍ଟି ଯୋଉଟା କହିଲେ କି ଯେ ଇଏ ନୀତିଶ କୁମାରକୁ ହରାଇବା ପାଇଁ ପରୋକ୍ଷରେ ଇଏ କରିଛନ୍ତି, କିନ୍ତୁ ନିଜର ଯୋଉ ଭୋଟ ବ୍ୟାଙ୍କ କିଛି ଥିଲା ତାକୁ ବି ସେ ହରାଇ ଦେଇଛନ୍ତି, ଯୋଉଟା କି ଆଶା କରାଯାଉନଥିଲା।
ତ 19 ନିର୍ବାଚନ, 2019 ସାଧାରଣ ନିର୍ବାଚନରେ ଆମେ ଦେଖିଥିଲେ ନୀତିଶ କୁମାରଙ୍କ ଦଳ ମାନେ ବାର୍ଗେନିଂ କରିବା ଆରମ୍ଭ କରିଥିଲା ବିଜେପି ସହିତ ମନ୍ତ୍ରୀ ପଦକୁ ନେଇ, ବିଭିନ୍ନ କ୍ଷମତାକୁ ନେଇ। ତ ଏଇ ବିଧାନସଭା ନିର୍ବାଚନରେ ତାର ବାର୍ଗେନିଂ ପାୱାର କମାଇବା ପାଇଁ ହୁଏତ ଏଲଜେପି ଗୋଟେ ଅସ୍ତ୍ର କରାହେଇନି ତ?
ହଁ, ଭାରତୀୟ ଜନତା ପାର୍ଟି ଚିରାଗ ପାସୱାନଙ୍କର ଏଲଜେପିକୁ ଗୋଟେ ଅସ୍ତ୍ର କରିଥାଇପାରେ, ଏକଥା ଅସମ୍ଭବ ନୁହଁ। କାରଣ ବିଶ୍ୱାସଘାତ କରିଛନ୍ତି ନୀତିଶ କୁମାର ଆଗେ ଭାରତୀୟ ଜନତା ପାର୍ଟି ସହିତ। 2015 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସହିତ ଏନଡିଏରେ ରହିକି ସେ ନିର୍ବାଚନ ଲଢ଼ି ନଥିଲେ, ତା ପୂର୍ବରୁ ଲଢ଼ିଥିଲେ। କିନ୍ତୁ ତା ପୂର୍ବ କଥା ଗୁଡ଼ାକ, ଭାରତୀୟ ଜନତା ପାର୍ଟିର ସମର୍ଥନରେ ନୀତିଶ କୁମାର ପ୍ରଥମେ ମୁଖ୍ୟମନ୍ତ୍ରୀ ହେଇଥିଲେ 2000 ମସିହାରେ। କୌଣସି କାରଣରୁ ସେ ଜନସମର୍ଥନ ଯୋଗାଇ ପାରିଲେନି ଆସେମ୍ବଲିର ସଂଖ୍ୟା କାରଣ 5 ଦିନ 6 ଦିନ ପରେ 4 ଦିନ ପରେ ବୋଧେ ଇସ୍ତଫା ଦେବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସେଇ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିକି ସେ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ 2015 ନିର୍ବାଚନରେ ସେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କଲେ ନାହିଁ, ଭାଙ୍ଗିଲେ, ଆରଜେଡି ଏବଂ କଂଗ୍ରେସ ସହିତ ଗଲେ। 2 ବର୍ଷ ଯାଇନି, 2017ରେ ତାଙ୍କୁ ପୁଣି ବିଦା କରିକି ପୁଣି ଭାରତୀୟ ଜନତା ପାର୍ଟିକି ଆଣିଲେ ଯେ ତାଙ୍କ ମେଣ୍ଟରେ ରହିଲେ କେନ୍ଦ୍ରରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ମନ୍ତ୍ରୀ ହେଲେନି, ତାଙ୍କ ଦଳକୁ ମନ୍ତ୍ରୀ ପଦ ଦିଆଗଲା, ଦେଲେନି, କିନ୍ତୁ ତାଙ୍କର ଜଣେ ଲୋକକୁ ସେ ରାଜ୍ୟସଭାରେ ଉପାଧ୍ୟକ୍ଷ ଭାବରେ ସେ ଯେଉଁ ହରିବଂଶ କ'ଣ ସେ ଯେଉଁ ସାମ୍ବାଦିକ କରିଦେଲେ, ତାଙ୍କର କରିଦେଲେ, କିନ୍ତୁ ମନ୍ତ୍ରୀ ପଦ ଗ୍ରହଣ କଲେନି। ସେଟାରୁ ଜଣାପଡ଼ୁଥିଲା ଭାରତୀୟ ଜନତା ପାର୍ଟି ସହିତ ନୀତିଶ କୁମାରଙ୍କର ସମ୍ପୂର୍ଣ୍ଣ ମନ ବୋଧେ ମିଳିନାହିଁ। ନହେଲେ ତ ସେ 2ଟା କି 3ଟା ଯାହା ହେଇଥାନ୍ତା ବି ସେ ମନ୍ତ୍ରୀ ପଦ କେନ୍ଦ୍ରରେ ନେଲେନି।
ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ,
ଟିକେ କଥା କହିଦେଉଛି। ତାପରେ ଭାରତୀୟ ଜନତା ପାର୍ଟି ସେ ଯେଉଁ ପୁରୁଣା ବିଶ୍ୱାସଘାତ, ତାଙ୍କୁ ଛାଡ଼ିକିରି ଯେଉଁ ଆରଜେଡିକି ଯିବା ଏବଂ ଆରଜେଡି ଛାଡ଼ିକି ପୁଣି ଆଙ୍କ ପାଖକୁ ଆସିବା, ଏଇଟା ସୁବିଧାବାଦ ରାଜନୀତିର କଥା। ବୋଧେ ବିଶ୍ୱାସ ଭାରତୀୟ ଜନତା ପାର୍ଟି ନୀତିଶ କୁମାରଙ୍କୁ ସମ୍ପୂର୍ଣ୍ଣ କରୁନଥିଲେ। ବଡ଼ ଭାଇ ଭାବରେ ଏ ଯେଉଁ ବ୍ୟବହାର ଦେଖାଉଥିଲେ ଏତେ ବର୍ଷ ଧରିକିରି, ବୋଧେ ଚାହୁଁଥିଲେ ଏଥରକ ତାଙ୍କୁ ଆମେ ସାନ ଭାଇ କରିକି ଆମେ ବଡ଼ ଭାଇ ହେବା। ଯାହା ବି ହେଲା, ସିଏ ବର୍ତ୍ତମାନ 44-45ରେ ସୀମିତ ରହିଲେ, ଯେହେତୁ କେତେ 43ଟା ଭୋଟ ସୀମିତ ରହିଲେ, ଇଏ 74 ଆସନରେ ଜିତିଲେ। କିନ୍ତୁ ପ୍ରତିଶ୍ରୁତି ଅନୁସାରେ ଯଦି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନରେ ୟାଙ୍କୁ ମୁଖ୍ୟମନ୍ତ୍ରୀ କରିବେ, ସେ ପ୍ରତିଶ୍ରୁତି ରହିଲେ ବି ଇଏ ମୁଖ୍ୟମନ୍ତ୍ରୀ ହେଲେ ବି ଅଧିକତର ମନ୍ତ୍ରୀ ନିଶ୍ଚୟ ଭାରତୀୟ ଜନତା ପାର୍ଟିରେ ହେବ। ଯେଉଁ ନୀତିଶ କୁମାର ଏକୁ କେତେ ଦୂର ଗ୍ରହଣ କରିବେ, ବଡ଼ ଭାଇ ଆସନରେ ଯେ 15 ବର୍ଷ ଥିଲେ, ଏବେ ସାନ ଭାଇ ଭାବରେ କେମିତି ବ୍ୟବହାର କରିବେ, ଏଇଟା ଭବିଷ୍ୟତ କହିବ ନିଶ୍ଚିତ।
ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଆପଣ ଜାଣିଥିବେ ଯେ ଯେତେବେଳେ ବିଜେପି ନରେନ୍ଦ୍ର ମୋଦିଙ୍କୁ ପ୍ରୋଜେକ୍ଟ କରାଇଲା ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହିସାବରେ ପୂର୍ବରୁ, ସେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର ତାଙ୍କୁ ବିରୋଧ କରିଥିଲେ।
2014 ମସିହାରେ
ଆଉ ବର୍ତ୍ତମାନ ଆଡଭାନୀ ବାଜପେୟୀଙ୍କ ଯୁଗ ଆଉ ବିଜେପିରେ ନାହିଁ, ବର୍ତ୍ତମାନ ମୋଦି ଶାହ ଯୋଡ଼ି ଯାହା କହିବେ ତାହା ହିଁ ହେଉଛି। ତ କୋଉଠି ନା କୋଉଠି ବିଜେପିର ଯେବେ ଚିଫ୍ ଅଛନ୍ତି, ମୁଖ୍ୟ ଅଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହଙ୍କଠୁ ଅଧିକ ତାଙ୍କ ପାୱାର, ସେ କୋଉଠି ନା କୋଉଠି ହୃଦୟର ସହିତ ତାଙ୍କୁ ଆକ୍ସେପ୍ଟ କରିପାରୁନଥିବେ, କାହିଁକିନା ସେ ପୁରୁଣା କଥା ନିହାତି ଭାବରେ ମୋଦି ରଖନ୍ତି, ଏଇଟା ତାଙ୍କ ପର୍ସନାଲ କ୍ୟାରେକ୍ଟର, ସେ ମନେ ରଖନ୍ତି ବହୁତ ଜିନିଷ କଥା। ତ ଏଇଟା ଗୋଟେ ଷ୍ଟ୍ରାଟେଜି ହେଇଥାଇପାରେ ତାଙ୍କର ଯେ ଚିରାଗ ପାସୱାନଙ୍କୁ ଲଗେଇକି ୟାଙ୍କ ଭୋଟ କମାଇବା, ଏଇଟା ବି ହେଇଥାଇପାରେ, ସ୍ୱୀକାର କରିହେବନି, ନୁହେଁ।
ରାଜନୀତିରେ କିଛି ଅସମ୍ଭବ
ଆଜ୍ଞା, ତ ପାଟନାରୁ ନେଇ ଭୁବନେଶ୍ୱର ଯାଏଁ ବିଭିନ୍ନ ରାଜନୈତିକ ଘଟଣାକ୍ରମ ୟା ଭିତରେ ଘଟିଯାଇଛି। ବିହାର ନିର୍ବାଚନରେ ଏନ୍ଡିଏ ବିଜୟ ଲାଭ କରିଛି ସତ, ସେପଟେ ତେଜସ୍ୱୀ ଯାଦବ ମଧ୍ୟ ଗୋଟେ ନୂଆ ଆହ୍ୱାନ ହେଇ ଠିଆ ହୋଇଛନ୍ତି। ଏସବୁ କଥା ଜାତୀୟ ରାଜନୀତିକୁ କିଭଳି ପ୍ରଭାବ ପକାଇବ ଆଗକୁ ଆମେ ଦେଖିବା। ନୀତିଶ କୁମାରଙ୍କ ଦଳ କିଭଳି ଭାବେ କ୍ଷମତା ପାଇବ, କେତେ ମନ୍ତ୍ରୀ ତାଙ୍କର ହେବେ, ସେ କଥା ମଧ୍ୟ ଆମେ ଆପଣଙ୍କୁ ଜଣେଇବୁ ଖବର ଜରିଆରେ। ଆମ ସହିତ ଯୋଡ଼ି ରହିଥାନ୍ତୁ। ରହୁଛି, ନମସ୍କାର। ଆଧ୍ୟାତ୍ମିକତା କଥା
ଥିବ, ତାର କିଛି ଅର୍ଥ ନାହିଁ।
ପୁଣି ତା ଗୋଡ଼କୁ ପଙ୍ଗୁ କରିଦେଇ ଲାଗିଛନ୍ତି ତ ସରକାର
ମଧ୍ୟ ଚିନ୍ତା କରାଯାଇପାରେ। ତ
କରୋନାକୁ ନେଇକି ଯେଉଁ ସ୍ଥିତି ହେଇଛି, ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
ଏବେ ତ ନୟା
ସାମ୍ପ୍ରତିକ ଘଟଣାର ସମୀକ୍ଷା ମନ୍ଥନ।